ଆମେ ଆପଣଙ୍କୁ ବିଭିନ୍ନ ଖବର ଦେଖାଉଛୁ ଏବଂ ସତ୍ୟବାଦୀ ଚଳଚଞ୍ଚଳ ଏବେ ହୋଇପଡ଼ିଛି ଆସୁଥିବା ପବିତ୍ର ଅଁଳା ନବମୀ ପାଇଁ। ଏଠି ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ରଙ୍ଗ ବେରଙ୍ଗର ଆଲୋକ ସଜ୍ଜା ସାଙ୍ଗକୁ ରଙ୍ଗ ବେରଙ୍ଗ ତୁଳିରେ ଅଙ୍କାଯାଉଛି ସୁନ୍ଦର ସୁନ୍ଦର ଚିତ୍ର। ଆପଣ ସିଧା ଦେଖୁଥିବେ, ବର୍ତ୍ତମାନ ବ୍ୟାରିକେଡ୍ର ଚିତ୍ର ଦେଖନ୍ତୁ। ଏ ବ୍ୟାରିକେଡ୍କୁ କେଉଁଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଦିଆଯାଇଛି ଏବଂ ଖାସ କରି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ନିଆଯାଇଛି ଏବଂ ଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ କରାଯାଇଛି ଏବଂ 20 ପ୍ଲାଟୁନ୍ ପୋଲିସ ମଧ୍ୟ ସଜାଗ ରହିଛନ୍ତି ଏବଂ ବିଭିନ୍ନ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଆରମ୍ଭ କରନ୍ତୁ କିମ୍ବା ବିଭିନ୍ନ ବିଭାଗୀୟ ଅଧିକାରୀ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ଭକ୍ତଙ୍କର ଗହଳି ଚଳି ଚାଲିଛି। ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଆପଣ ଦେଖିପାରୁଥିବେ, କେଉଁଭଳି ଭାବରେ ରଙ୍ଗ ବେରଙ୍ଗର ତୁଳିରେ ଅଙ୍କାଯାଉଛି ସୁନ୍ଦର ସୁନ୍ଦର ଚିତ୍ର। ଏ ଚିତ୍ର ଆପଣଙ୍କୁ ଲଗାତାର ଆମେ ଦେଖାଇ ଆସୁଛୁ ଏବଂ ଏହି ପବିତ୍ର ଅଁଳା ନବମୀ ଖାସ କରି କାର୍ତ୍ତିକ ମାସରେ ପଡ଼ିଥାଏ। କୁହାଯାଏ ମାଙ୍କର ଏହି ଦିନ ଓଡ଼ିଆଣୀ ବେଶ ଦେଖିବାକୁ ମିଳେ, କାରଣ ରାଧାଙ୍କର ଯେଉଁ ଓଡ଼ିଆଣୀ ବେଶ ରହିଛି, ଏହି ଓଡ଼ିଆଣୀ ବେଶକୁ ଦେଖିବା ପାଇଁ ଗୋଟିଏ ବର୍ଷରେ ଏହି ଦିନ ଆସିଥାଏ। ଏହି ପବିତ୍ର ଅଁଳା ନବମୀ ଦିନ ମାଙ୍କର ଓଡ଼ିଆଣୀ ବେଶରେ ତାଙ୍କୁ ସମସ୍ତ ଯେଉଁ ଆଭୂଷଣ ରହିଛି ସେଥିରେ ତାଙ୍କୁ ପରିଧାନ କରାଯାଇଥାଏ। ସବୁଠାରୁ ବଡ଼ କଥା ହେଉଛି ଏହି ଦିନ ମାଙ୍କର ପାଦ ଦର୍ଶନର ସୁବିଧା ମିଳିଥାଏ। ଆଗରୁ ପାଦ ଛୁଇଁବାର ସୁଯୋଗ ଥିଲା, କିନ୍ତୁ ପ୍ରଶାସନର କଟକଣା ଲାଗିଲା ପରେ ଏହା କିଛି ବର୍ଷ ହେବ ପାଦର ଦର୍ଶନ କରାଯାଉଛି ଏବଂ ଏ ଦର୍ଶନ ସହିତ ଯେଉଁ ଭିଡ଼ ଜମୁଥିଲା ସେ ଭିଡ଼ର ନିୟନ୍ତ୍ରଣ ମଧ୍ୟ ହୋଇଛି। ଚିତ୍ର ଦେଖିବି ଆପଣଙ୍କୁ କିଭଳି ଭାବରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହା ହେଉଛି ମନ୍ଦିର ସମ୍ମୁଖର ଚିତ୍ର। ଏହି ମନ୍ଦିର ସମ୍ମୁଖରେ କିଭଳି ଭାବରେ ବର୍ତ୍ତମାନ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଯେଉଁ ବ୍ୟାରିକେଡ଼ ଦେଖୁଥିବେ, ଏହି ବ୍ୟାରିକେଡ଼ର ଚିତ୍ର, ସମ୍ପୂର୍ଣ୍ଣ ଚିତ୍ର କେଉଁଭଳି ଭାବରେ ବ୍ୟାରିକେଡ଼ ଗୁଡ଼ିକ ନିର୍ମାଣ କରାଯାଇଛି ଏବଂ ଲୋକମାନଙ୍କୁ, ଖାସ କରି ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ଏହି ବ୍ୟାରିକେଡ଼ ଦେଇ ସିଂହଦ୍ୱାରକୁ ପ୍ରବେଶ କରିବାର ରହିଛି। ଏହି ବ୍ୟାରିକେଡ଼ ଦେଇକରି ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ମଧ୍ୟକୁ ପ୍ରବେଶ କରିବେ ଏବଂ ମାଙ୍କର ସେହି ଦୁର୍ଲଭ ଦୃଶ୍ୟ ଦର୍ଶନ କରିବେ। ପଚାରିବା, ମାଉସୀ, କେଉଁଠୁ ଆସିଥିଲେ ଆପଣ?
ଖଲିକୋଟରୁ।
ଖଲିକୋଟରୁ ଆସିଥିଲେ। କାର୍ତ୍ତିକ ମାସରେ ଆପଣ ଆଜି ଠାକୁରଙ୍କୁ ଦର୍ଶନ କଲେ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ସେଥିପାଇଁ ତ ଆସି ଆମେ ରହୁଛୁ ବର୍ଷ ବର୍ଷ ମାସ ମାସ ସଖେ।
ଆଚ୍ଛା, ଏଥର ଅଁଳା ନବମୀ ଦର୍ଶନ କରିବେ?
ଅଁଳା ନବମୀ ଦଶମୀ ଆସି ଅଣ୍ଟା ଭିଡ଼ରେ ଆସିପାରିବୁନି, ବୁଢ଼ୀ ମଣିଷ।
ମନରେ ଦୁଃଖ ରହିବ?
ମନରେ ଦୁଃଖ ରହିଲେ କ'ଣ କରିବେ, ସିଏ ଯାହା କରିବେ।
ଆଚ୍ଛା, ସବୁ ତାଙ୍କର ଇଚ୍ଛା।
ତାଙ୍କ ଇଚ୍ଛା, ଇଚ୍ଛାମୟଙ୍କର। ସେଠି ତ କାଳିଆ ଠାକୁର ଅଛି ଯେ ତାକୁ ଯିବାକୁ କାଲି ମନା କରିଦେଲା ଆସନା ବୋଲି, ଏତେ ଦିନ ଦର୍ଶନ କରୁଥିଲୁ ଆଉ ବେଶୀ ଚିପା ଚିପି କରିଦେଉଛୁ।
ମାଉସୀ, କେମିତି ଲାଗି ଦର୍ଶନ କଲେ, କେମିତି ଲାଗିଲା?
ବଢ଼ିଆ ଲାଗିଲା, ଠାକୁରଙ୍କୁ ଭଲ ଭାବରେ ଦେଖିଲୁ ଆଉ ଭଲ ଲାଗିଲା।
ମନ ଶାନ୍ତି?
ହଁ, ମନ ଶାନ୍ତି ହେଲା।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଭକ୍ତମାନେ ଯେଉଁ ବଖାଣୁଛନ୍ତି, ମାଙ୍କର ସେଇ ଦୁର୍ଲଭ ଦର୍ଶନ କରିଛନ୍ତି, ପ୍ରଭୁ ସାକ୍ଷୀଗୋପୀନାଥଙ୍କ ଦର୍ଶନ କଲେ, କାର୍ତ୍ତିକ ମାସରେ ଏହି ଦର୍ଶନ କଲେ ସମସ୍ତଙ୍କୁ କୋଟି ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ ବୋଲି ଯାହା ଆମେ ଶୁଣିଥାନ୍ତି। ଆମ ସହିତ ତହସିଲଦାର ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ରହିଛି ବ୍ୟାପକ ପ୍ରସ୍ତୁତି ପ୍ରଶାସନ ତରଫରୁ? ସାର୍, କ'ଣ ରହିଛି ବ୍ୟାପକ ପ୍ରସ୍ତୁତି?
ଆମର ଆଗାମୀ 2 ତାରିଖରେ ଯେଉଁ ଅଁଳା ନବମୀ ହେବା ପାଇଁ ଆମର ପ୍ରଶାସନିକ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ଗତ 2 ବର୍ଷ ହେଲା କୋଭିଡ଼ ଯୋଗୁଁ କୌଣସି ମାଆଙ୍କର ପାଦ ଦର୍ଶନ ଭକ୍ତମାନେ କରିପାରିନଥିଲେ, କିନ୍ତୁ ଏ ବର୍ଷ ସୌଭାଗ୍ୟ ସରକାରଙ୍କ ଅନୁମତି ଅଛି ମାଆଙ୍କର ପାଦ ଦର୍ଶନ କରିବା ପାଇଁ, ତେଣୁ ଲକ୍ଷାଧିକ ଭକ୍ତର ଆସିବାର ସମ୍ଭାବନା ଅଛି। ତାକୁ ଉଦ୍ଦେଶ୍ୟ ରଖି ଆମର ପ୍ରଶାସନର ସମସ୍ତ ଯେଉଁମାନେ ଅଧିକାରୀ ଅଛନ୍ତି, ସବୁ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କର ବସିକି କୋଅର୍ଡ଼ିନେସନ୍ ବୈଠକ ହେଇଥିଲା। ବୈଠକ ଅନୁଯାୟୀ ପରିମଳ, ସ୍ୱାସ୍ଥ୍ୟ, ପାନୀୟ ଜଳର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି। କେଉଁଠି ଲୋକମାନଙ୍କର ଗାଡ଼ି ରହିବ, କେଉଁଠି କେଉଁ ବାଟରେ ଲୋକମାନେ ଆସିବେ, ବ୍ୟାରିକେଡ଼ରେ କେମିତି ଯିବେ, ଗୋଟେ ଧାଡ଼ିରେ ଯାଇକି ଦର୍ଶନ କରିବେ, ମାଆଙ୍କର ସାନ୍ନିଧ୍ୟ ଲାଭ କରିବେ, ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ୟାଙ୍କର୍ସମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ସେମାନେ ପାନୀୟ ଜଳ ପିଇବା ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି, ଷ୍ଟଲ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ସମ୍ପୂର୍ଣ୍ଣ ବ୍ୟବସ୍ଥା ବିଧିବଦ୍ଧ ପ୍ରାୟ ହେଇଛି ଏବଂ କାର୍ଯ୍ୟ ସରିବାକୁ ଯାଉଛି। ଆଶା କରୁଛୁ ମାଆଙ୍କ କୃପାରୁ ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଠିକରେ ଶାନ୍ତିପୂର୍ଣ୍ଣ ଭାବେ ହେଇପାରିବ।
ନିଶ୍ଚିତ ଭାବରେ ଯେଭଳି ଭାବରେ ସାର୍ ପ୍ରତିକ୍ରିୟା ଦେଲେ ଯେ ବ୍ୟାପକ ପ୍ରସ୍ତୁତି ନିଆଯାଇଛି, ଜିଲ୍ଲା ପ୍ରଶାସନ କାହିଁକି ସତ୍ୟବାଦୀ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛନ୍ତି ଏବଂ କେଉଁଭଳି ଭାବରେ ଦୀର୍ଘ 2 ବର୍ଷ ପରେ କରୋନା ମହାମାରୀ ପରେ ଯେଉଁଭଳି ଭାବରେ ଏହି ପବିତ୍ର ଯାତ୍ରାକୁ ଆୟୋଜନ କରାଯାଉଛି, କେଉଁଠି ନା କେଉଁଠି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯେଉଁ ଅପୂର୍ବ ମିଳନ ହେବାର ଯେଉଁ ଲକ୍ଷ୍ୟ କରାଯାଉଛି, ବାସ୍ତବିକ ଯଦି ଏଭଳି କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହୁଏ ତେବେ ନିଶ୍ଚିତ ଅଞ୍ଚଳବାସୀଙ୍କ ସହିତ ଆଗନ୍ତୁକ ଯେଉଁ ପର୍ଯ୍ୟଟକ ରହିଛନ୍ତି ଏବଂ ଯେଉଁ ଭକ୍ତ ବତ୍ସଳ ଆସିବାକୁ ରହିଛି ସତ୍ୟବାଦୀକୁ ନିଶ୍ଚିତ ପକ୍ଷେ ଉପକୃତ ହେବେ। ଦେଖୁଥାନ୍ତୁ ଆଜି ଓଡ଼ିଶା। ନମସ୍କାର।